ରାଜଧାନୀର ଚିନ୍ତାମଣିଶ୍ୱରରେ ଚାଞ୍ଚଲ୍ୟ। 14 ମାସର ଶିଶୁକନ୍ୟାକୁ ହତ୍ୟା ପରେ ଆତ୍ମହତ୍ୟା କଲେ ବାପା ଓ ମା। ଗୋଟିଏ ଘରୁ ମିଳିଲା 3 ମୃତଦେହ। ବାପାଙ୍କ ସମ୍ପତ୍ତି ନେଇ ଦୀର୍ଘ ଦିନ ହେଲା ଲାଗି ରହିଥିଲା କଳହ। ବୁକା ଓ ଇରପିନ୍ ଯିବେ ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ଦୁଇ ସହର। ଦେଖିବାକୁ ମିଳିଥିଲା ରୁଷ ସେନାର ନରସଂହାର। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘ ମୁଖ୍ୟ। ଆଜି ବି ଜଳୁଛି ଉପକୂଳରୁ ପଶ୍ଚିମ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 40.8 ଡିଗ୍ରୀ ତାପମାତ୍ରା। କେନ୍ଦୁଝରରେ 40.4, ଭୁବନେଶ୍ୱରରେ ପାରା 36 ଡିଗ୍ରୀ। ଆହୁରି 4 ଦିନ ଅସହ୍ୟ ତାତି। ଦେଶରେ ଉପରମୁହାଁ କରୋନା ଗ୍ରାଫ। 3000 ଉପରେ ଦୈନିକ କେସ୍। 24 ଘଣ୍ଟାରେ 3303 ସଂକ୍ରମିତ ଚିହ୍ନଟ, 39 ମୃତ। ପଜିଟିଭିଟି ରେଟ୍ 0.66%। ଆମେରିକାର ଫୋକସକୁ ଫେରିଲା ଚୀନ। ମେ 24ରେ ଟୋକିଓରେ କ୍ୱାଡ ଶିଖର ସମ୍ମିଳନୀ। ଯୋଗଦେବାକୁ ଜାପାନ ଗସ୍ତ କରିବେ ରାଷ୍ଟ୍ରପତି ବାଇଡେନ। ମୋଦିଙ୍କ ସହ ହୋଇପାରେ ସାକ୍ଷାତ। ଏବଂ ଟ୍ୱିଟର ପରେ କୋକୋକୋଲା କିଣିବେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଟ୍ୱିଟ୍ କରି ଜଣାଇବା ପରେ ସବୁଠି ଚର୍ଚ୍ଚା। ମଙ୍ଗଳବାର $44 ବିଲିୟନ ଟ୍ୱିଟରକୁ କିଣିଥିଲେ।